ଓମ୍ ନମ ଶିବାୟ, ବାବା ଚମ୍ପେଶ୍ୱର ମହାଦେବ। ମୋ ନାଁ ହେଉଛି ପ୍ରମୋଦ ମହାପାତ୍ର। ମୁଁ ଏଠି ବାବା ଚମ୍ପେଶ୍ୱର ମହାଦେବଙ୍କର ସେବାୟତ। ଆଜି ଆମର ରାତ୍ର ଦିବା 1:30ରୁ ଭିଡ଼ ଲାଗିଥିଲା ଆଉ ଦର୍ଶନ ବହୁତ ପ୍ରଭାବିତ ଇଏରେ ଦର୍ଶନ ହେଇ ଚାଲିଥିଲା। ଆଉ ପୂଜା ଆମର ଦିବା 1ଟାକରୁ ପୂଜା ଆରମ୍ଭ ହେଇଗଲା। ତାର ସବୁ ମାନେ ଦୂର ଦୂର ଯେଉଁ ଆସନ୍ତି, ସମସ୍ତଙ୍କର ବହୁତ ବଡ଼ ଅନୁଭୂତି। ଯିଏ ଯେଉଁ କଳ୍ପନା ମାନସିକରେ ଆସନ୍ତି, ତାଙ୍କର କଳ୍ପନା ଖଣ୍ଡନ ପୂରଣ ହୁଏ।
ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଏ ଯେଉଁ ଚଣ୍ଡୀଖମଣ ମନ୍ଦିର, ବାବା ଚମ୍ପେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ବୋଲବମ୍ ଭକ୍ତଙ୍କର ବହୁତ ସମାଗମ ହୋଇଥିଲା। ଆମେ ଅଙ୍ଗାରବନ୍ଧ ଜୋରରୁ ପାଣି ଉଠେଇ ଶିବଙ୍କ ମନ୍ଦିରରେ ଜଳାଭିଷେକ କରି ବର୍ତ୍ତମାନ ବାହାରକୁ ଆସିଛୁ। ତେଣୁକରି ଶ୍ରାବଣ ମାସଟି ସମସ୍ତ ବୋଲବମ୍ ଭକ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ପ୍ରଗତିର ବର୍ଷ ହେଉ। ସମସ୍ତଙ୍କୁ ବାବା ଏପରି ଭାବରେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏହା ହିଁ ଆମର ବାବାଙ୍କ ପାଖରେ ଶୁଭେଚ୍ଛା।
ଶିବାୟ। ଆମେ ହର ହର ମହାଦେବକୁ ମାନସିକ ଥିଲା ଯେ ପୁଅକୁ ଯେତେବେଳେ ଟିକେ ବଡ଼ ହେଇଗଲାଠୁ, 3 ବର୍ଷ ହେଇଗଲା ନା, ମାନସିକ ଥିଲା ଆସିକି ପାଣି ଜଳାଭିଷେକ କରି 5 ବର୍ଷ ଠାକୁରକୁ ମହାଦେବ ଆଶୀର୍ବାଦରୁ ଭଲରେ ଭଲରେ ହେଇଗଲା। ମାନସିକ ପୂରଣ। ଆମେ ତାଳଚେରରୁ ଆସିଛୁ।
ଆମେ ଆମ ଦୁଇ ଜଣଙ୍କର ମାନସିକ ଥିଲା ଯେ ଯଦି ପୁତ୍ର ଲାଭ ହୁଏ, ତାହେଲେ 5 ବର୍ଷ ଯାକେ ଆମେ ବୋଲବମ୍ ଯିବୁ, ବାବାଙ୍କୁ ଜଳାଭିଷେକ କରିବୁ, ଆମ ପୁଅଙ୍କୁ ସାଙ୍ଗରେ ଧରିକିନା ବି ଯିବୁ। ତ ତାକୁ 3 ବର୍ଷ କମ୍ପ୍ଲିଟ୍ ପୁରା ହେଲା, ତାପରେ ଆମେ ଚିନ୍ତା କଲୁ କି ନାହିଁ, ଆମେ ବାବାଙ୍କ ଦର୍ଶନ କରିକିନି ତା ମାନସିକକୁ ପୂରଣ କରିବୁ ବୋଲି। ତ ଆମକୁ ବି ବହୁତ ଭଲ ଲାଗୁଛି। ପୁଅ ବି ସାଙ୍ଗରେ ଆସିଛି, ସେ ବି ଆମ ସହିତ କୋଅପରେଟ୍ କରୁଛି ଏଇ ଯାତ୍ରାରେ ସଫଳ କରିବା ପାଇଁ। ତ ବହୁତ ଭଲ ଲାଗୁଛି।
ଅପରାଜିତା ପ୍ରଧାନ, ବାଲାସିଙ୍ଗା। ବହୁତ ଭଲ ଲାଗିଲା। ଲୋକ ବି ବହୁତ ଭିଡ଼ ହେଇଥିଲେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଶାନ୍ତି ଶୃଙ୍ଖଳାରେ ବି ମାନେ ମନ୍ଦିରଟା ମାନେ ଶାନ୍ତି ଶୃଙ୍ଖଳାରେ ବି ମାନେ ଦର୍ଶନ ବାର୍ଶନ ମାନେ ଭଲରେ ହେଇଛି।
ଠାକୁର ଦର୍ଶନ କରିକି ମୁଣ୍ଡିଆ ଟିକେ ମାରିବି ତାଙ୍କ ଚରଣ ତଳେ, ଆଉ କ'ଣ। ଆଉ ମୋ ନାତି ଆସିଛି, ଆଉ ମୋ ବଡ଼ୁଟି ଆସିଛି, ଆମେ ଆସିଛୁ ସବୁ।
ଆଜି ବାବାଙ୍କର ପ୍ରଥମ ସୋମବାର ଶ୍ରାବଣ ମାସର। ବହୁତ କୃପାଳୁ ଭକ୍ତ ସବୁ ଆସିଛନ୍ତି ଏଠିକି ଦର୍ଶନ କରିବା ପାଇଁ। ସବୁ ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ନାହିଁ ଏଠି ଦର୍ଶନର। ଆମେ ବି ଅପେକ୍ଷା କରୁଛୁ କେତେବେଳେ ଆମ ସିରିଆଲ ପଡ଼ିବ, ବାବାଙ୍କୁ ଟିକେ ଦର୍ଶନ କରିକି ମୁଣ୍ଡିଆ ମାରିକି ଯିବୁ ବୋଲି।